2020ରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 4 ବର୍ଷ ହେଲା ତାଙ୍କ ସଂଗ୍ରାମ ଶେଷ ହୋଇନାହିଁ। କିନ୍ତୁ ବର୍ତ୍ତମାନ ଗୋଟେ ଆଶାର ଆଲୋକ ତାଙ୍କୁ ଦେଖାଯାଉଛି। ନୂଆ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି ଯେ ପିହୁ କେସ୍ର ତଦନ୍ତ ହେବ ଏବଂ ପୁଣି ଖୋଲିବ ସେ ଫାଇଲ୍। ଏଥିରେ ଯେଉଁ ଅଫିସରମାନେ, ଯେଉଁ ପଦସ୍ଥ ବିଭାଗୀୟ କର୍ମୀମାନେ ଏ ଘଟଣାକୁ ଚାପି ଦେବାକୁ ଚେଷ୍ଟା କରୁଥିଲେ ବା ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଥିଲେ, ସେମାନଙ୍କର ନାମ ସାମ୍ନାକୁ ଆସିବ ଏବଂ ସେମାନଙ୍କୁ ସଜା ମିଳିବ। କ'ଣ କହିବେ ଆପଣ? ଦୀର୍ଘ 4 ବର୍ଷ ଧରି ଆପଣ ଲଢ଼େଇ ଲଢ଼ୁଛନ୍ତି।
ଆଜ୍ଞା, ପୂର୍ବତନ ସରକାର ଯିଏ ଥିଲେ, ପୋଲିସ ଡିପାର୍ଟମେଣ୍ଟକୁ ଲଗେଇକି ବହୁତ ମୋ ପରିବାର ସହିତ ମୋ ରିଲେଟିଭ୍ ମାନଙ୍କୁ ବି ବହୁତ ହଇରାଣ ହରକତ କରିଛନ୍ତି। ମୋତେ ବାଟରୁ ଅଟକେଇବା ହଉ, ମୋତେ ସବୁଥିରୁ, ମାନେ ନିଜେ ତ ନ୍ୟାୟ ଦେଲେନି, ମୋତେ ଓଲଟି ସରକାରଙ୍କ ପୋଲିସ ବିଭାଗ ସେତେବେଳେ ମୋତେ ବହୁତ ହଇରାଣ କରିଛି। ଟଣା ଘୋଷରା କରିକି ରାସ୍ତାରେ ମେଣ୍ଟାଲି ଟର୍ଚର୍ କରିଛି। ଯେହେତୁ ମୁଁ 4.5 ବର୍ଷ ହେଲା ମୁଁ ନ୍ୟାୟ ପାଇପାରିଲିନି ମୋ ପିଲା ପାଇଁ। ଯେହେତୁ ନୂତନ ସରକାର ଆସିଛନ୍ତି, ସେ ବି ମୋତେ ପ୍ରତି ସାକ୍ଷାତ କରିକି ମୋତେ ପ୍ରତିଶ୍ରୁତି ଦେଲେ କି ଏଇଟା ମୋତେ ସମ୍ପୂର୍ଣ୍ଣ ଭାବରେ ମୋ ପିହୁ କେସ୍ରେ ମୋତେ ସହଯୋଗ କରିବେ ବୋଲି।
8 ଶପଥ ଗ୍ରହଣ କରିବାର ଖୁବ୍ କମ୍ ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ଆପଣଙ୍କର ଅଭିଯୋଗ ଶୁଣିଛନ୍ତି, ଆଉ ଆପଣଙ୍କ ମନରେ ଆଶା ଅଛି ଯେ ବାସ୍ତବରେ ସହଯୋଗ କରିବେ?
ଆଜ୍ଞା, ମୁଁ ଯେହେତୁ ତାଙ୍କ କଥାରୁ ଜାଣିପାରିଲି, ମୋତେ ସମ୍ପୂର୍ଣ୍ଣ ସହଯୋଗ କରିବେ ନୂତନ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଉ ଗୋଟେ କଥା, ଆପଣ ନିର୍ବାଚନ ବର୍ଜନ କରିବା ପାଇଁ ମଧ୍ୟ କହିଥିଲେ, ତାର କିଛି ପ୍ରଭାବ ପଡ଼ିଲା, ମିଳିଲା କିଛି ଫଳ ମିଳିଲା ସେଥିରୁ?
ଆଜ୍ଞା, ସେତେବେଳେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସେଥିଲାଗି ଯେହେତୁ ମୁଁ ନ୍ୟାୟ ପାଇନଥିଲି, ସେଥିଲାଗି ମୁଁ ଭୋଟ ବର୍ଜନ କରିବି ବୋଲି କହିଥିଲି। ଯେହେତୁ ଏବେ ନୂତନ ସରକାର ହେଲେ, ତ ମୋତେ ଆଶା ଭରସା ହେଲା ଯେ ଇଏ ମୋତେ ନ୍ୟାୟ ଦେବେ, ସଠିକ୍ ନ୍ୟାୟ ଦେବେ, ମୋ ପିଲା ନ୍ୟାୟ ଠିକ୍ ଭାବରେ ପାଇବ ଯେମିତି।
ଆଚ୍ଛା, ଯେଉଁ ବ୍ୟକ୍ତିଙ୍କୁ ପୋଲିସ ତଦନ୍ତ କରି କହିଲା ଯେ ଏ ବ୍ୟକ୍ତି ହେଉଛନ୍ତି ଅପରାଧୀ, ଆପଣ ସେଥିରେ ସନ୍ତୁଷ୍ଟ ଥିଲେ କି?
ଆଜ୍ଞା, ପୋଲିସ ଡିପାର୍ଟମେଣ୍ଟ ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ ହିଁ କରିନାହାନ୍ତି, ଅପରାଧୀ ବି କୌଣସି ବାହାର କରିନାହାନ୍ତି। ପିହୁ କେସ୍ଟା କେବଳ ତାଙ୍କ କାଗଜ କଲମରେ ହିଁ ରହିଛି, ପୋଲିସ ଡିପାର୍ଟମେଣ୍ଟ ପାଖରେ ହିଁ ରହିଛି। ଯେଉଁ ଆଇଆଇସି ନିରଞ୍ଜନ ଶବର ଏଇଟାକୁ ତଦନ୍ତରେ ଅବହେଳା କଲେ, ଓଲଟି ପ୍ରମୋସନ୍ ହେଲା ତାଙ୍କର। ସାଧାରଣ ଲୋକଟେ ଭୁଲ କଲା ବେଳକୁ ପୋଲିସ ଡିପାର୍ଟମେଣ୍ଟ ତାଙ୍କୁ ନ୍ୟାୟ ମାନେ ଦଣ୍ଡ ଦେଇପାରୁଛି। ଯଦି ପୋଲିସ ଡିପାର୍ଟମେଣ୍ଟ ଭୁଲ କରୁଛି, ସାଧାରଣ ତାଙ୍କ ପାଇଁ ତ ଡିପାର୍ଟମେଣ୍ଟ ରହିବା ଦରକାର, ତାଙ୍କୁ ବି ଦଣ୍ଡ ମିଳିବା ଦରକାର। ତାଙ୍କୁ ଓଲଟି ପ୍ରମୋସନ୍ ହେଲା। ନବୀନ ସରକାରଙ୍କ ବେଳରେ ସେଇଟା ପୁରସ୍କାର ଥିଲା, ଯିଏ ଭୁଲ କଲେ ତାଙ୍କୁ ପୁରସ୍କାର ମିଳିବ। ଆଜ୍ଞା, ମୁଁ ମୋ ପିଲା ପାଇଁ ମୁଁ କଷ୍ଟ ଯନ୍ତ୍ରଣା ପାଇଲି କେବଳ।
ଆଚ୍ଛା, ଆପଣ ଭାବୁଛନ୍ତି ଯେ କାହିଁକି ସରକାର ଏ ଘଟଣାରେ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କଲେ, ଅପରାଧୀମାନଙ୍କୁ ଲୁଚେଇବାକୁ ଚେଷ୍ଟା କଲେ?
ଆଜ୍ଞା, ତାଙ୍କର
ଯେଉଁ ତଦନ୍ତ ପ୍ରକ୍ରିୟା ଥିଲା ତାକୁ ବିଳମ୍ବିତ କରିବାକୁ ଚେଷ୍ଟା କଲେ, ଯାହାଫଳରେ ସବୁ ଆଇନ ପ୍ରମାଣ ନଷ୍ଟ ହୋଇଯିବ?
ଆଜ୍ଞା, ମୁଖ୍ୟ ଭୂମିକା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ମୁଖ୍ୟ ଭୂମିକା ଥିଲା ସେଥିରେ। ଯେହେତୁ ତାଙ୍କ ନେତା ମନ୍ତ୍ରୀମାନେ ଏଥିରେ ଇନଭଲ୍ଭ ଥିଲେ, ସେଥିଲାଗି ସେ ଘଣ୍ଟ ଗୋଳେଇବା ପାଇଁ ଚେଷ୍ଟା କରୁଥିଲେ। କାହିଁକି ନା 4.5 ବର୍ଷ ମୋ ପିଲାଟା କାହାର କ'ଣ କରିଥିଲା? ମୋ ପିଲାଟାକୁ ସିବିଆଇ, ଆମେ ତ କିଛି ମାଗୁନଥିଲୁ, ଆମର ନ୍ୟାୟ ପାଇଁ ଲଢ଼େଇ ପରିବାର ସଂଘର୍ଷ କରୁଛନ୍ତି 4.5 ବର୍ଷ ହେଲାଣି। ଆମକୁ ସିବିଆଇ ତଦନ୍ତ ଦିଅ, ଉଚ୍ଚସ୍ତରୀୟ, କାହିଁକିନା ପୋଲିସ ଡିପାର୍ଟମେଣ୍ଟ ପାରିଲେନି, କ୍ରାଇମବ୍ରାଞ୍ଚ ମିଛ ପ୍ରତିଶ୍ରୁତି ଦେଲା, ଆମକୁ କୌଣସି ତଦନ୍ତ ହିଁ କଲାନି। ତ ଆମର କାହା ଉପରେ ବିଶ୍ୱାସ? ଆମର ସିବିଆଇ ଉପରେ କି ଉଚ୍ଚସ୍ତରୀୟ ତଦନ୍ତ ଦେଲେ ଆମେ ନ୍ୟାୟ କେମିତି ପାଇପାରିବୁ? କିନ୍ତୁ ନବୀନ ସରକାରଙ୍କ ବେଳରେ ଆମକୁ ନ୍ୟାୟ ଦେଲେନି, ଓଲଟି ପୋଲିସ ଗୁଣ୍ଡାମାନଙ୍କୁ ଲଗେଇକି ହଇରାଣ ହରକତ କଲେ।
ବିଭିନ୍ନ ପ୍ରକାର ଆପଣଙ୍କ ମାନସିକ ସ୍ତରରେ ଚାପ ମଧ୍ୟ ପ୍ରୟୋଗ କରାଯାଏ।
ଆଜ୍ଞା, ବହୁତ। ମୋ ପରିବାରଙ୍କୁ ନେଇକି ମେଣ୍ଟାଲି ଥାନାରେ ଅଟକ ରଖିବା ହଉ, ମୋ ମଉସା ମାଉସୀ ହରିଆଙ୍କୁ ବି ନେଇକି ଅଟକ ରଖିଛନ୍ତି, ଯେମିତି ଏ ଆଗକୁ ନ ବଢ଼ିପାରୁ। ଯେହେତୁ ମୁଁ ସାଧାରଣ ଘରର ଲୋକ, ସେ ମୋତେ ବହୁତ ଚେଷ୍ଟା କରିଥିଲେ କି ମୁଁ କେମିତି ଚୁପ୍ ରହିଯାଏ, ସେ କାଗଜ କଲମରେ ଥାନାରେ ଥାନାରେ ରହିବ। କେବଳ ମୋ ପିଲା ପାଇଁ ମୁଁ ସଂଘର୍ଷ କରୁଛି, ଜୀବନ ଥିଲା ପର୍ଯ୍ୟନ୍ତ ସଂଘର୍ଷ କରିବି। ଯେପର୍ଯ୍ୟନ୍ତ ମୋ ପିଲା ନ ଆସିକି ମୋ ପାଖରେ ପହଞ୍ଚେ, ସେ ପର୍ଯ୍ୟନ୍ତ ମୁଁ ଏ ଲଢ଼େଇ ଜାରି ରଖିବି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ପିହୁ କେସ୍ ଗୋଟେ ନିର୍ଣ୍ଣାୟକ ଘଟଣାରେ ପହଞ୍ଚି ପାରିନାହିଁ, ପରିବାର ନ୍ୟାୟ ପାଇପାରି ନାହାନ୍ତି। ସେମାନେ ନିକଟରେ ନିର୍ବାଚନ ବର୍ଜନ କରିବେ ବୋଲି ମଧ୍ୟ କହିଥିଲେ। ତେଣୁ ଏ ସମ୍ପର୍କରେ ପଚାରିବା, ଆସନ୍ତୁ। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ। ଆପଣ ଟିକେ ପରିଚୟ ଦିଅନ୍ତୁ ଦର୍ଶକମାନଙ୍କୁ।
ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର।
ଆଜ୍ଞା, ତେଣୁ ନ୍ୟାୟ ପାଇଁ, ପିହୁ ପାଇଁ ଯେଉଁ ନ୍ୟାୟ ପାଇଁ ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇରେ ବର୍ତ୍ତମାନ ସୁଦ୍ଧା ପୂର୍ଣ୍ଣଚ୍ଛେଦ ପଡ଼ିପାରେ ନାହିଁ। କେଉଁଠି ବାଟବଣା ହେଲା ତଦନ୍ତ?
ବାଟବଣା ହେଉଛି, ମୁଁ ପ୍ରଥମରୁ କହିଦେବାକୁ ଚାହୁଁଛି ଯେ 9/8/2020ରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ମଧୁସୂଦନପୁର ଗ୍ରାମର 2 ବର୍ଷର ଶିଶୁକନ୍ୟା ପିହୁ ଅପହରଣ ହେଇଥିଲା। ସେଇ 9/8ରେ ବିଞ୍ଝାରପୁର ଥାନାରେ ପିହୁର ମା ମୋନାଲିସା ନାୟକ ନିଜେ ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗକୁ ଯିଏ ତତ୍କାଳୀନ ଆଇଆଇସି ଥିଲେ ନିରଞ୍ଜନ ଶବର, ସେ ଅଣଦେଖା କରି ମାନେ 9/8 ବଦଳରେ 14/8ରେ ସେ କେସ୍ଟା ରେଜିଷ୍ଟ୍ରେସନ୍ କଲେ। ଯେଉଁ 14/8ରେ ରେଜିଷ୍ଟ୍ରେସନ୍ କଲେ, 5 ଦିନ ବିନା ତଦନ୍ତରେ ବସି ପଡ଼ିଲେ। ଆଉ ଗୋଟେ କଥା ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ସେ ଯେଉଁ ଅଫିସରଙ୍କୁ ସେଠି ରଖିଲେ ତାଙ୍କର ତଦନ୍ତ ଦାୟିତ୍ୱରେ, ଆଇଓ ଯିଏ ରହିଲେ ସେ କେସ୍ରେ, ସେ 2 ମାସ ଛୁଟିରେ ଥିଲେ। କିଭଳି ଭାବରେ ଆଇଆଇସି ଜଣକ ସେ ତଦନ୍ତ କରିବେ? ଯେଉଁ ଆଇଓଟି ରହିଲେ, ସେ ଆଇଓ ତ ଛୁଟିରେ ରହିଲେ, ସେ ତଦନ୍ତ କେମିତି କରିବେ? ତ ତଦନ୍ତ ନ କରିକିରି ସେ ଚୁପ୍ ବସିଗଲେ, ଯାହାଫଳରେ କି ଏସବୁ ଘଟଣା ଯେତେବେଳେ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଲା, ସେ ସେଠି ତତ୍ପର ହେଲେ ଏବଂ ତତ୍ପର ହେଇକିରି ସେ ଖାଲି ମିଛ ଜିନିଷ ଗୁଡ଼ାକ ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲା ଥୋଉଛନ୍ତି। ଏବଂ ପିହୁର ମା ଯେତେବେଳେ କଟକ ହେଉ, ଭୁବନେଶ୍ୱର ହେଉ ବା ଯାଜପୁର ହେଉ, ସବୁ ଜିନିଷରେ ଯେତେବେଳେ ନ୍ୟାୟ ପାଇଁ ଆମେ ସଂଗ୍ରାମ କରୁଛୁ, ସେତେବେଳେ ସେ କ'ଣ କରୁଛନ୍ତି ନା ବିଭିନ୍ନ ମିଥ୍ୟା ମକଦ୍ଦମା ଲଗେଇ ଏ କେସ୍ଟାକୁ ଦାବି ଦେବାକୁ ଚେଷ୍ଟା କରୁଛନ୍ତି। ତ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ ଏବଂ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବ ଓଡ଼ିଶାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମର ଆଶା ଅଛି ଯେ ପିହୁ କେସ୍ରେ ନିହାତି ଭାବରେ ମୁଖ୍ୟ ଶାସନ ସଚିବ ଓଡ଼ିଶା କିଛି କରିବେ।
ତେଣୁ ଏ ଲଢ଼େଇ ଜାରି ରହିବ। ଆପଣମାନେ ଶୁଣୁଥିଲେ ପିହୁର ମା ମୋନାଲିସାଙ୍କ ମନର କଥା। ସେ ମର୍ମାହତ ହୋଇଛନ୍ତି, କିନ୍ତୁ ଭାଙ୍ଗି ପଡ଼ିନାହାନ୍ତି। ଆଉ ମନରେ ସେ ଯଥେଷ୍ଟ ସାହସ ସଞ୍ଚୟ କରିଛନ୍ତି ଯେ ପିହୁ ଯେଉଁ ନିଖୋଜ ଘଟଣାକୁ ଏକ ନିର୍ଣ୍ଣାୟକ ମୋଡ଼ ଦେବେ। ସେଥିପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ସାକ୍ଷାତ କରିଛନ୍ତି ଏବଂ ତାଙ୍କଠାରୁ ପ୍ରତିଶ୍ରୁତି ମଧ୍ୟ ପାଇଛନ୍ତି ଯେ ପିହୁ କେସ୍ର ଫାଇଲ୍ ଗୁଡ଼ାକ ଅଛି, ଯାହା ଅଛି ରିଓପନ୍ କରାଯିବ ଏବଂ ତତ୍କାଳୀନ ସରକାରଙ୍କ ସମୟରେ ଯେଉଁ ଲୋକମାନଙ୍କୁ ଘଣ୍ଟ ଘୋଡ଼ା ଯାଉଥିଲା, ସେମାନଙ୍କର ନାମ ସାମ୍ନାକୁ ଆସିବ ଏବଂ ପିହୁକୁ ନ୍ୟାୟ ମିଳିବ। ଦେଖାଯାଉ ଆଗକୁ କ'ଣ ହେଉଛି। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.